ଯଦି କେହି ଜାଣିଛନ୍ତି କହିବେ, କିନ୍ତୁ ଏ ଗୀତଟି ପରେ ଗୋଟେ ଗୀତ ଆସିବ ତାପରେ। ଧୃତରାଷ୍ଟ୍ର ଓ ଗାନ୍ଧାରୀଙ୍କର କେତୋଟି ପୁତ୍ର ଥିଲେ? ଏନିବଡି, କେହି ବି କହିପାରିବେ?
101।
ଧୃତରାଷ୍ଟ୍ର ଓ ଗାନ୍ଧାରୀଙ୍କର କେତୋଟି ପୁତ୍ର ଥିଲେ?
100।
100। ଧୃତରାଷ୍ଟ୍ରଙ୍କର କେତୋଟି ପୁତ୍ର ଥିଲେ? 101। ସେ ଏକ ପୁତ୍ରଟାର କିଏ, ତା ମା ନାଁ କ'ଣ ଆଉ ତା ନାଁ କ'ଣ, ଟିକେ ଭାବନ୍ତୁ। ବର୍ତ୍ତମାନ ତା ଆଗରୁ ଆମେ ଟିକେ ପଳେଇବା ସାଗରେ ତରଙ୍ଗ ଭରି। ତରଙ୍ଗ ଭିତରେ ଟିକେ ହଜି ହଜି ଟିକେ ଭାବ।
ସାଗରେ ତରଙ୍ଗ ପରି ଅଥୟ ଅଧୀର, ପକ୍ଷୀଠୁ ନିରୀହ ଯିଏ ନଦୀରୁ ଗଭୀର। ଗଙ୍ଗା ନା ଯମୁନା, ଗଙ୍ଗା ନା ଯମୁନା, ଦେବୀ ମୋହିନା, ଗଙ୍ଗା ନା ଯମୁନା। ମୋତେ ଖୋଜି ଯେବେ ହବାଏ ଗୋ ଆମର ଗୋ, କହିଦିଅ ତାକୁ ମୋ ପ୍ରିୟ ଆଖିରେ ତମିଛି। ବାଟ ମୋର ସରି ଯାଇଛି, ଠିଆ ଖୋଜିବାର ନାହିଁ। ଓ ବନର ହରିଣୀ ପରି ଚଞ୍ଚଳ କମଳ, କଳା ମେଘମାଳା ପରି ତୋ ଜଳ ସଜଳ। ସେ ଦୁଇ ଆଖିର ଜାଗରେ ସାଗରେ ଜଗତ, ସାଗରେ ତରଙ୍ଗ ପରି ଅଥୟ ଅଧୀର, ପକ୍ଷୀଠୁ ନିରୀହ ଯିଏ। ସାଗରେ ତରଙ୍ଗ ପରି ଅଥୟ ଅଧୀର, ପକ୍ଷୀଠୁ ନିରୀହ ଯିଏ ନଦୀରୁ ଗଭୀର। ସେ ଦୁଇ ଆଖିର ଦେବି ମୁଁ କି ନାଁ? ଗଙ୍ଗା ନା ଯମୁନା, ଗଙ୍ଗା ନା ଯମୁନା। ଦେବୀ ମୋହିନା ଯମୁନା।
ଆମର ପୂର୍ବତନ ସଭାପତି ନାଭାଲ ଡକୟାର୍ଡ ବ୍ରାଞ୍ଚର ଶ୍ରୀଯୁକ୍ତ ଜାନି ବାବୁ ଦୟାକରି ଉପରକୁ ଆସିବେ। ଆଜିର ଯେଉଁ ଆମେ ଅମ୍ପାୟାର ମାନେ ରଖିଥିଲୁ, ବାହାର ଅମ୍ପାୟାର ତିନି ଚାରି ଜଣ ଥିଲେ, ଆମର ବିଡିସିର ପ୍ୟାନେଲ ଅମ୍ପାୟାର ଯେଉଁ ଥିଲେ ଆଉ ଡକୟାର୍ଡ ନାଭାଲ ଡକୟାର୍ଡର ଯେଉଁ ସିନିୟର କ୍ରିକେଟର ଯେଉଁ ଥିଲେ, ତାଙ୍କୁ ଆମେ ସମ୍ମାନିତ କରିବାକୁ ଚାହିଁବୁ। ମୁଁ ଅନୁରୋଧ କରିବି ଶ୍ରୀଯୁକ୍ତ ବିଜୟ କୁମାର ଜାଲି, ଉତ୍କଳ ଛାତ୍ର ସମାଜ ନାଭାଲ ଡକୟାର୍ଡର ପୂର୍ବତନ ସଭାପତି, ମଞ୍ଚକୁ ଆସିବା ପାଇଁ। I would like to call Mr. Satinder Singh. Satinder Singh. I would like to call Mr. Satinder Singh, umpire from request you to come to the dais. Mr. Sidhu Garu. Visakhapatnam district cricket ଆସୋସିଏସନର ସେ ଜଣେ ପ୍ୟାନେଲ ଅମ୍ପାୟାର, ଗୋଟେ ଜୋରଦାର କରତାଳି ହେଇଯାଉ। ସେ ଆମ ରିକ୍ୱେଷ୍ଟ ଅନର କରି ଓପିଏଲରେ ଆମକୁ ବହୁତ 2-3 ବର୍ଷ ହେଲା ସାହାଯ୍ୟ କରୁଛନ୍ତି, ଅମ୍ପାୟାରିଂ କରୁଛନ୍ତି। ଗୋଟେ ଜୋରଦାର କରତାଳି ହେଇଯାଉ। ଅନୁରୋଧ କରିବି ଜାନି ବାବୁଙ୍କୁ, ତାଙ୍କୁ ସମ୍ମାନିତ କରିବେ। ମିଷ୍ଟର ଅଶୋକ କୁମାର।
ଆଜି ଆମେ ଉତ୍କଳ ଓଡ଼ିଶା ପ୍ରିମିୟର ଲିଗ୍ର ସପ୍ତମ ସଂସ୍କରଣକୁ ବର୍ତ୍ତମାନ ଆମେ ଉଦଯାପନ ଆଉ ଅତିବାହିତ କରିବାକୁ ଯାଉଛେ ବନ୍ଧୁଗଣ। ଆଉ ଯେଉଁ ଟିମ୍ ମାନେ 11ଟା ଟିମ୍ ଆଜି ଆମମାନଙ୍କ ଗହଣରେ ରହି ଆମମାନଙ୍କୁ ଆଉ ସମସ୍ତ
ଲିକି କୁଆଡ଼େ ଗଲା?
ମିଷ୍ଟର ପଣ୍ଡା ବାବୁ, ସିଏ ଆମକୁ ଯୋଉ ଭଳିଆ ସହଯୋଗ ସହାନୁଭୂତି ଦେଇଛନ୍ତି, ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ ବନ୍ଧୁଗଣ, ଏତିକି କହି ମୁଁ ବିଦାୟ ନେଉଛି।
ଜାଣିବେ, ମୁଁ ଗୋଟେ କ୍ୱେଶ୍ଚିନ୍ ଗୋଟେ ପଚାରି। ବାବା ଅମ୍ବା ନୁହଁ, ସେ ଅମ୍ବା, ଅମ୍ବିକା, ଅମ୍ବାଳିକା ତିନି ଭଉଣୀ ଥିଲେ। ଅମ୍ବା ପରବର୍ତ୍ତୀ ଜନ୍ମରେ ଶିଖଣ୍ଡୀ ଜନ୍ମ ପାଇଲେ, ସେ ନୁହଁ। ଆଉ କେହି ଜାଣିଛନ୍ତି? मंजिल एक दिन परिंदों को मिलेगी मंजिल एक दिन, ये फैले हुए उनके पर बोलते हैं। परिंदों को मिलेगी मंजिल एक दिन, ये फैले हुए उनके पर मिलते पर बोलते हैं। अक्सर खामोश रहते हैं वो लोग दुनिया में जिनके हुनर बोलते हैं। ଏଇଭଳିଆ ଆମ ସମସ୍ତଙ୍କ ଭିତରେ ଚୁପଚାପ ରହୁଥିବା ପିଲାଟି, ସେ କେବେ କାହା ସହିତ ବିଶେଷ କଥାବାର୍ତ୍ତା ନାହିଁ, କେବେ ଆମେ ତାରି ଉଚ୍ଚ ଆବାଜ କେବେ ଶୁଣିନୁ। ମୁଁ ତ କେବେ ଶୁଣିନି ଭାଇ, ମୁଁ ଆପ୍ରେଣ୍ଟିସରେ ମୋ ସିନିୟର ଥିଲେ, ମୁଁ ତାଙ୍କୁ କେବେ ଶୁଣିନି। ବର୍ତ୍ତମାନ ସିଏ ଜଣେ ସିଙ୍ଗର। ବର୍ତ୍ତମାନ ସିଏ ଷ୍ଟୁଡିଓରେ ଯାଇକିନା ଗୀତ ଗାଇଥିଲେ ଅର୍ପିତା ଚୌଧୁରୀଙ୍କ ସାଙ୍ଗରେ। ସିଏ ଆଉ କେହି ନୁହଁ, ଆମ ଭିତରେ ଥିବା ଆମରି ଭାଇ ଜଣେ, ବହୁତ ସାଧା ସିଧା, ବହୁତ ସିମ୍ପଲ। ଖୁବ ଜୋରରେ ତାଳି ହେବ ତାଙ୍କ ପାଇଁ, ସଞ୍ଜୟ ମଲ୍ଲିକ। ଆଉ
ସେ ଜଣେ ଦକ୍ଷ ବୋଲର ରେମା କ୍ରିକେଟ ଟିମ୍ର ଏବଂ ସୁନ୍ଦର ଅମ୍ପାୟାର ମଧ୍ୟ କରନ୍ତି। ଆଉ ଜଣେ ଅମ୍ପାୟାର ଅଛନ୍ତି ଆମର, talented umpire Mister Amit Singh from MR department. Thank you, thank you Pani sir. ପରବର୍ତ୍ତୀ କାର୍ଯ୍ୟକ୍ରମ ପାଇଁ ଶ୍ରୀଯୁକ୍ତ ଦିନେଶ ସିଂଙ୍କୁ ଅନୁରୋଧ କରିବି।
ହ୍ୟାଲୋ ହ୍ୟାଲୋ ଆଜ୍ଞା, ସେମିତି କିଛି ନାହିଁ। ସିଢି କେବଳ ଆମ ଘର ଛାତ ପାଇଁ ଥାଏ। ସଫଳତା ପାଇଁ ଆମକୁ ଡେଣା ଦରକାର, ଆଉ ସେ ଡେଣା ପାଇଁ ଅନ୍ୟ ବାଟ ନିଜକୁ ବନେଇବା ପାଇଁ ହୁଏ, ନିଜ ଶିଙ୍ଗରେ ମାଟି ତାଡ଼ିବା ପାଇଁ ହୁଏ। ବର୍ତ୍ତମାନ ଠିକ ଅଛି, ଟିକେ ଭାରି ଭରକମ ଜିନିଷ ଗଲା। ବର୍ତ୍ତମାନ ଆମେ ଶୁଣିବାକୁ ଯିବା ଗୋଟାଏ ଖୁବ ସୁନ୍ଦର ଓଡ଼ିଆ ଆଲବମ ଗୀତ, ପରିବେଷଣ କରିବେ ଲିପୁ। ଗୀତଟି ହେଉଛି 16ଟି ଫଗୁଣ ଆସି ତତେ।
16ଟି ଫଗୁଣ ଆସି ତତେ ଛୁଇଁ ଗଲା ପରେ ଶାଢ଼ୀ ତୁ ପିନ୍ଧିଲୁ ଯୋଉଦିନ, ଚାଲୁଥିଲୁ ଟିକେ ଟିକେ, ଝୁଣ୍ଟୁଥିଲୁ ଟିକେ ଟିକେ, ଦେଖିଲି ମୁଁ ତତେ ସେଇଦିନ। ହଁ, 16ଟି ଫଗୁଣ ଆସି ତତେ ଛୁଇଁ ଗଲା ପରେ ଶାଢ଼ୀ ତୁ ପିନ୍ଧିଲୁ ଯୋଉଦିନ, ଚାଲୁଥିଲୁ ଟିକେ ଟିକେ, ଝୁଣ୍ଟୁଥିଲୁ ଟିକେ ଟିକେ, ଦେଖିଲି ମୁଁ ତତେ ସେଇଦିନ। ହଁ, 16ଟି ଫଗୁଣ ଆସି ତତେ ଛୁଇଁ ଗଲା ପରେ ଶାଢ଼ୀ ତୁ ପିନ୍ଧିଲୁ ଯୋଉଦିନ, ଚାଲୁଥିଲୁ ଟିକେ ଟିକେ, ଝୁଣ୍ଟୁଥିଲୁ ଟିକେ ଟିକେ, ଦେଖିଲି ମୁଁ ତତେ ସେଇଦିନ। ସେଇଦିନୁ ପାଗଳ ହେଇଛି ଏଇ ମନ, ଭାବୁଛି ମୁଁ ତୋ କଥା ବସି ରାତି ଦିନ। ସେଇଦିନୁ ପାଗଳ ହେଇଛି ଏଇ ମନ, ଭାବୁଛି ମୁଁ ତୋ କଥା ରାତି ଦିନ। ତୁ ଆଖିରେ ଆଖି ମିଶେଇ ଚାହିଁଲି ତତେ ହସି ହସି, ତୁ ଲାଜରେ ଲାଜେଇ ଗଲୁ, ଝୁମି ଗଲୁ ବେଶୀ ବେଶୀ, ମୁହଁ ତୋର ଫେରେଇ ନେଲୁ ଯେବେ ଦେଖିଲି ତୁ ପ୍ରଥମ ଥର। ଡରି ଡରି ପାଖକୁ ଯାଇ ମୁଁ ପଚାରିଲି ନା ଓ ଏ 16ଟି ଶ୍ରାବଣ ଆସି ତତେ ଭିଜେଇଲା ପରେ ଝରକା ଖୋଲିଲୁ ଯୋଉଦିନ, ମେଘ ହେଲା ଝିପି ଝିପି, ଗଲୁ ପାଦ ଚିପି।
ଫାଇନାଲକୁ ନେଇକି ଯାଇଥିଲେ। None other than Mr. Subhashish Nayak from Malkapuram. ମୁଁ ଅନୁରୋଧ କରିବି, ସୁଭାଶିଷ ନାୟକ ପ୍ରଥମ ମ୍ୟାଚ୍ର ମ୍ୟାନ୍ ଅଫ୍ the match ଉପରକୁ ଆସି ତାଙ୍କର ପ୍ରାଇଜଟିକୁ ନେବେ। ସୁଭାଶିଷ ନାୟକ ତାଙ୍କ ଦଳକୁ ସେ ଫାଇନାଲକୁ ନେଇ ଯାଇଥିଲେ। ଅନୁରୋଧ କରିବି ଶ୍ରୀଯୁକ୍ତ ଶଶିଭୂଷଣ ସାହୁ ସାର୍ଙ୍କୁ ଆଜିର ଏଇ ପ୍ରଥମ ସେମିଫାଇନାଲର ମ୍ୟାନ୍ ଅଫ୍ the match ଦେବା ପାଇଁ।
কি কইছু? এই যে
ଧନ୍ୟବାଦ ସାର୍। କଷ୍ଟ କରି ବନେଇଛନ୍ତି। ସେଥିମଧ୍ୟରୁ ଦୁଇ ଜଣ ଭଲେଣ୍ଟିୟର ଆମେ ବାଛିଥିଲୁ, ଭଲ ଯେଉଁମାନେ ତାଙ୍କର ଭଲ ପରିଶ୍ରମ କରିଥିଲେ। ତାଙ୍କ ମଧ୍ୟରୁ ମିଷ୍ଟର ସିଦ୍ଧୁ ଯେଉଁ ଆସିଥିଲେ ଏସିପିଏଲ୍ ଏକ ଅମ୍ପାୟାର, ସେ ପର୍ସନାଲି ତାଙ୍କ ତରଫରୁ ଗୋଟେ ପ୍ରାଇଜ୍ ସେ ଡିକ୍ଲେୟାର କରିବାକୁ କହିଥିଲେ। ଆଉ ଆମ ତରଫରୁ ଆମେ ଜଣକୁ best volunteer for pitch making ଆମେ ଡିସାଇଡ୍ କରୁଛୁ ଦେବା ପାଇଁ। ମୁଁ ଏ ପ୍ରାଇଜ୍ଟିକୁ ଦେବା ପାଇଁ ଅନୁରୋଧ କରିବି ଶ୍ରୀଯୁକ୍ତ ରାମଜୀ ଦାସ ସାର୍ଙ୍କୁ, ଷ୍ଟେଜ୍ ଉପରକୁ ଆସିବେ। ସାର୍, ପ୍ଲିଜ୍ ଆଇଏଗା। ଚିତ୍ତରଞ୍ଜନ ମହାନ୍ତି, ଚିତ୍ତରଞ୍ଜନ ମହାନ୍ତି। ମୁଁ ଅନୁରୋଧ କରିବି ରାମଜୀ ଦାସ ସାର୍ଙ୍କୁ ଆଜିର ସେ ଆୱାର୍ଡ ଦେବା ପାଇଁ। ଧନ୍ୟବାଦ। ଆପଣମାନେ ଦେଖୁଛନ୍ତି, ଭାଇମାନେ ଆମର ରୋଷେଇ କରିକି ଆପଣମାନଙ୍କୁ ଖାଇବାକୁ ଦେଉଛନ୍ତି। ବହୁତ ପରିଶ୍ରମ କରିଥିଲେ। ଦୁଇ ଜଣ ଭଲେଣ୍ଟିୟର ଆମେ ବାଛିଥିଲୁ ତାକୁ ପୁରସ୍କୃତ କରିବା ପାଇଁ। ମୁଁ ଅନୁରୋଧ କରିବି ସେମାନଙ୍କୁ ଷ୍ଟେଜ୍ ଉପରକୁ ଆସିବେ। ପ୍ରଥମ ଶ୍ରୀଯୁକ୍ତ ବସନ୍ତ କୁମାର ବେହେରା, ବସନ୍ତ ବେହେରା। ମୁଁ ଅନୁରୋଧ କରିବି ସାର୍ଙ୍କୁ ତାକୁ ପ୍ରାଇଜ୍ ଦେବେ। ଦ୍ୱିତୀୟ ପୁରସ୍କାର, this is best of last year performance. ବହୁତ ପରିଶ୍ରମ କରିଥିଲେ ଭାଇମାନେ। ସାର୍, ପ୍ଲିଜ୍ ପ୍ଲିଜ୍। ଆଉ ଜଣେ ଅଛନ୍ତି ଭାଇ ଆମର, ଶ୍ରୀଯୁକ୍ତ କରଣ ମହାନ୍ତି, ଶ୍ରୀଯୁକ୍ତ କରଣ ମହାନ୍ତି। ଅନୁରୋଧ କରିବି ଷ୍ଟେଜ୍ ଉପରକୁ ଆସିବେ ଶ୍ରୀଯୁକ୍ତ କରଣ ମହାନ୍ତି। Thank you sir. Sir, ମୁଁ ଅନୁରୋଧ କରିବି ଆଜି ସନ୍ଧ୍ୟାରେ ଆପଣଙ୍କର ଶୁଭବାର୍ତ୍ତା ଆମମାନଙ୍କୁ ଦେବେ। ଆପଣଙ୍କର ଯାହା ବି ଆଡ୍ରେସ୍ ଆପଣଙ୍କୁ ଦେବାକୁ ଚାହୁଁଥିବେ, ଦୟାକରି ପ୍ଲିଜ୍ ଦୁଇ ପଦ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। Respected you sir, Maulik sir, and my dear mayor, superiors, and also my dearer and nearer siblings. ଏଇଟା ଆମ ପାଇଁ ଗୋଟେ ବହୁତ ହି ଗୌରବ କଥା। ଉତ୍କଳ ସମାଜର ଏଇ ଯୋଉ ଜିନିଷଟା ପିଢ଼ିଟା କଣ୍ଟିନ୍ୟୁ ଅଛି, ସ୍ପେଶାଲି OPL ଆଉ ଆମେ ଡିଷ୍ଟ୍ରିବ୍ୟୁଟ୍ କରୁଛୁ। And finally, I would like to thank specially Dwivedi Babu and Utkal team, specially ଆମର Utkal Samaj and affiliated to Jagannath Mandir, all executive members, ତାଙ୍କୁ ବହୁତ ବହୁତ ଧନ୍ୟବାଦ and organizer team କୁ ବହୁତ ବହୁତ ଧନ୍ୟବାଦ। Again, I would like to congratulate the winning team and participant team and the team who have participated and organizing କରିବା ପାଇଁ ବହୁତ ବହୁତ ମାନେ ନିଜର ମାନେ ବହୁତ ସ୍ୱେଟ୍ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ। Thank you, thank you much. Jay Hind.
ହେଇଯିବ। ତାଙ୍କୁ ହେଉଛି ବାଙ୍ଗାଲୋରରେ 72 ଆୱାର୍ସର ଏଣ୍ଡୁରାନ୍ସ ପ୍ରୋଗ୍ରାମ ଗୋଟେ ହେଇଥିଲା, ସେଥିରେ 303 କିଲୋମିଟର ରନିଂ କରି ସେ ପ୍ରଥମ ସ୍ଥାନ ଅଧିକାର କରିଥିଲେ ଏବଂ ଅହମ୍ମଦାବାଦରେ 114 କିଲୋମିଟର ରନିଂ କରି ସେକେଣ୍ଡ ପ୍ଲେସ୍ରେ ଥିଲେ। ଆହୁରି ବହୁତ କହିଲେ ସରିବନି। ମୁଁ ଏ ପ୍ରାଇଜଟିକୁ ଦେବା ପାଇଁ ଅନୁରୋଧ କରିବି ଶ୍ରୀଯୁକ୍ତ ବିଜୟ କୁମାର ମହାପାତ୍ର ସାର୍, ଉତ୍କଳ ସାଂସ୍କୃତିକ ସମାଜର ପୂର୍ବତନ ସମ୍ପାଦକ, ଷ୍ଟେଜ୍ ଉପରକୁ ଆସିବେ ଏବଂ ଅନୁରୋଧ କରିବି ଶ୍ରୀଯୁକ୍ତ ମାନସ ଖିଲାର ଷ୍ଟେଜ୍ ଉପରକୁ ଆସି ଆମ OPL management team ତରଫରୁ ତାଙ୍କୁ ପୁରସ୍କୃତ କରାଯାଉଛି ପ୍ରାଇଜଟି। ସେ ଯେଉଁ ମୋତେ ଲିଷ୍ଟ ପଠାଇଥିଲେ, ମୁଁ ପଢ଼ି ଶୁଣୁଛି କିଛି। ଭିଜନ କେୟାର ମାରାଥନ 21 କିଲୋମିଟରରେ ଫିଫ୍ଥ ପ୍ଲେସ୍, ଷ୍ଟେପଲଚେଜ୍ ମାରାଥନ ଗୋଟେ ହେଇଥିଲା 2150 kilometre, fifth ପୋଜିସନରେ ଥିଲେ। ଆହୁରି ବହୁତ ମଧ୍ୟ ସେ ଜିତିଛନ୍ତି। ଆମ OPL team ତରଫରୁ, ମ୍ୟାନେଜମେଣ୍ଟ ଟିମ୍ ତରଫରୁ ତାଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ସେ ଏମିତି ଦୌଡ଼ୁଥାନ୍ତୁ, ଏମିତି ନାଁ କମାଉଥାନ୍ତୁ ଓଡ଼ିଆର ଶ୍ରୀଯୁକ୍ତ ମାନସ ଖିଲାର। ମୁଁ ଅନୁରୋଧ କରିବି ବିଜୟ ମହାପାତ୍ର ସାର୍ଙ୍କୁ, ଆଜି ସନ୍ଧ୍ୟାବେଳେ ତାଙ୍କର ବାର୍ତ୍ତା ଆମକୁ ଦେବେ।
ଧନ୍ୟବାଦ ସମସ୍ତଙ୍କୁ। ଆଜିର ଏଇ ସାତ ମାନେ ସାତ ଥର ଖେଳ ହେଇଯାଇଛି, ଆଜି ଛଅ ସରିଯାଇଛି, ସାତ ଥର ହେଉଛି। ଏଇ ଯେଉଁ OPL start ହେଇଥିଲା ତିନିଟା ଟିମ୍ରୁ, ଆଜି ମୋତେ ଯାହାର ଯିଏ ୟାର ପ୍ରତିଷ୍ଠାତା ଶ୍ରୀ ଦ୍ୱିବେଦୀ କହୁଥିଲେ ଯେ ଏ ବର୍ଷ 12ଟା ଟିମ୍, 12 ଟିମ୍ସ, 12ଟା ଟିମ୍ ଏଥିରେ ପାର୍ଟିସିପେଟ୍ କରିଛନ୍ତି। ଫାଷ୍ଟ ମୁଁ ଦ୍ୱିବେଦୀ ଆଉ ତାର ଯେଉଁ କୋଅର୍ଡିନେସନ୍ ଟିମ୍, ସେମାନଙ୍କୁ ଫାଷ୍ଟ ଧନ୍ୟବାଦ ଦେବି ଯେ ଏତେ ବଡ଼ ଜିନିଷ ଯେଉଁଠି ଷ୍ଟାର୍ଟ ହେଇଥିଲା ଗୋଟେ ଦୁଇଟା ଟିମ୍ରେ, ଯେ 12 ଟିମ୍ରେ ପହଞ୍ଚି ପାରିଛି। ଆଉ ଏତେ ବଡ଼ ଆୟୋଜନ, ଆମେ ଜାଣିଛେ, ଆମେ ଡ୍ୟୁଟି ଯାଉଛେ, ଆସିଲା ପରେ ଘରେ ରହୁଛୁ, ଯିଏ ଯାହା ଘରେ ତାର ଅଛି। ଏତେ ବଡ଼ ଆରେଞ୍ଜମେଣ୍ଟ ଯିଏ କରିଛି, ସେମାନଙ୍କୁ ଧନ୍ୟବାଦ ଦେବି। ଆଉ ତାଙ୍କ ପଛରେ ଯେଉଁମାନେ ତାଙ୍କୁ ମୁଁ ଶୁଣି କାହା ନାମ କହୁନି, ଯେଉଁମାନେ ତାଙ୍କୁ ଉତ୍ସାହିତ କରିଛନ୍ତି, ମୁଁ ତ କମ୍ କରିଛି, ଯେଉଁମାନେ କରିଛନ୍ତି ଆଗ ଧାଡ଼ିରେ ଆମର ବସିଛନ୍ତି କେତେ ଜଣ, ମୁଁ ସେମାନଙ୍କୁ ପ୍ରଥମେ ଧନ୍ୟବାଦ ଦେବି ଯେ ସେମାନେ ତାଙ୍କୁ ବହୁତ ବହୁତ ଉତ୍ସାହିତ କରିଛନ୍ତି। ଯିଏ ଆମର ଜାଲି ବାବୁ ପ୍ରଥମ ରହିଛି, ଆଉ ନୂଆ ଆମର ହେଉଛନ୍ତି ଆମର ଦରକାର ବ୍ରାଞ୍ଚର ପ୍ରେସିଡେଣ୍ଟ ସେ ନିଜେ। ମୁଁ ଶୁଣିଛି ସାହୁ ବାବୁ, ଏମାନଙ୍କ ନାମ ଶୁଣିଛି, ଯେଉଁମାନେ ସେମାନଙ୍କୁ ଫାଷ୍ଟ ସେମାନଙ୍କ କରତାଳି ଦିଅନ୍ତୁ, କାହିଁକିନା ସେମାନେ ତାଙ୍କୁ ଉତ୍ସାହିତ କରିବା ଯୋଗୁଁ ଆଜି ଏଇଟା ହେଇପାରୁଛି। ତାଙ୍କୁ ଧନ୍ୟବାଦ ଦେବି। ଆଉ ଯେଉଁ ଟିମ୍ କିଏ ଜିତିଲା, କିଏ ଜିତିଲା, କିଏ ହାରିଲା ନୁହେଁ, ଆଉ ସମସ୍ତେ ହେଉଛନ୍ତି ଆମର ପିଲାମାନେ। ଯିଏ ଟିମ୍ ଟିମ୍ ଭାଗ ହେଇ ଖେଳୁଛନ୍ତି, ତା ପାଇଁ ଏତେ କିଛି ନବା ମାନେ ମାଇଣ୍ଡରେ ନେବାର ନାହିଁ। ଜିତିଛେ, ଆର ବର୍ଷ ଆମେ ଜିତିବୁ। ଆଉ 2 ବର୍ଷର ଯେଉଁମାନେ ଚମ୍ପିଆନ ହେଇଥିଲେ, ଏ ବର୍ଷ ରନର ହେଇଛନ୍ତି, ବହୁତ ବହୁତ ଧନ୍ୟବାଦ ସେମାନଙ୍କୁ, ବହୁତ ଖେଳିଛନ୍ତି। 2 ବର୍ଷ ଚମ୍ପିଆନ ହେଲା ପରେ ଏ ବର୍ଷ ରନର, ସେଥିରେ କ'ଣ ରନରକୁ ଆସିଛ, ହାରି ତ ପ୍ରଥମ ତ ହାରି ଯାଇନ ନା, ସେମାନଙ୍କୁ ଧନ୍ୟବାଦ। ୱିନର ଟିମ୍ ଯିଏ ଆଗରୁ ଥରେ ରନର ହେଇଥିଲା, ଯେ ୱିନର ହେଇଛନ୍ତି, ତାଙ୍କୁ ବହୁତ ବହୁତ ଆମ ତରଫରୁ ବହୁତ ବହୁତ ବଧାଇ। ତାଙ୍କ ପାଇଁ କରତାଳି ଦିଅନ୍ତୁ। ମୁଁ ଆଜି ନିଜେ ବହୁତ ଦିନ ପରେ ଖେଳ ଦେଖିବା ପାଇଁ ଆସିଥିଲି। ବହୁତ ସୁନ୍ଦର ଖେଳ, କଡ଼ା ଟକ୍କର, ମାମୁଲି କିଏ ଜିତି ଯାଇନି। ଯେଉଁମାନେ ଜିତିଛନ୍ତି ଆଉ ଯେଉଁମାନେ ହାରିଛନ୍ତି, ସବୁ ଦୁଇ ଜଣ ସାରା ହେଉଛନ୍ତି, ଦୁଇ ଜଣ ସାରା ଜିତିଛନ୍ତି। କାହିଁକିନା ଖେଳ ବହୁତ ବଢ଼ିଆ ଥିଲା। ଯେମିତି ଆମେ ଟିଭିରେ ଦେଖି ଟିଭି ଭାଙ୍ଗି ଦେବୁ, ସେଇ ଟାଇପ୍ର ଖେଳ ହୋଇଥିଲା ଆଜି। ତେଣୁ ବହୁତ ବଢ଼ିଆ ଖେଳ ସେମାନେ ଖେଳିଛନ୍ତି ଦୁଇ ଜଣ ଟିମ୍। ସେଥିରେ ଆଉ ହାର ଜିତରେ ନାହିଁ, ଭଲ ଅଛି। ଆଜି ହାରିଛନ୍ତି, କାଲି ଜିତିଥାନ୍ତେ, ସେଥିରେ କିଛି ଧନ୍ୟବାଦ। ଆଉ ମୋତେ ଏହି ସୁଯୋଗ ଦେଇଥିବାରୁ ଆମର କମିଟି ତରଫରୁ ଧନ୍ୟବାଦ ଦେବି। ଧନ୍ୟବାଦ ଶ୍ରୀ ଦ୍ୱିବେଦୀ ବାବୁ, ଧନ୍ୟବାଦ।
ଶ୍ରୀଯୁକ୍ତ ଅଜିତ କୁମାର ସାମଲ ତାଙ୍କେ ଖୁବ ସୁନ୍ଦର ବୋଲିଂ କରି ତାଙ୍କ ଟିମ୍କୁ ମାତ୍ର 91 ରନ୍ର ଟାର୍ଗେଟ ଥିଲା, ଗୋଟେ ଜୋରଦାର ସ୍ପେଲ୍ ପକେଇ ସେ ଆଜି ତାଙ୍କ ଟିମ୍କୁ ଆଜି final man of the match Ajit Samal. Thank you, sir. ଇତିମଧ୍ୟରେ ଆମ ଗହଣରେ ଆଜିର ମୁଖ୍ୟ ଅତିଥି ଶ୍ରୀଯୁକ୍ତ Jitendra Kumar Nayak sir, general manager OSL, ଉତ୍କଳ ସାହିତ୍ୟ ସମାଜର ସଭାପତି ଆମ ଗହଣରେ ଉପସ୍ଥିତ ଅଛନ୍ତି। ସାର୍ଙ୍କୁ ଆମ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ମୁଁ ପରବର୍ତ୍ତୀ ପ୍ରାଇଜ୍ ଦେବା ପାଇଁ ମଞ୍ଚ ଉପରକୁ ଡାକିବାକୁ ଚାହିଁବି ଆମର 90 ବ୍ରାଞ୍ଚର ଭାଇସ୍ ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ଯଶବନ୍ତ ସାହୁଙ୍କୁ। ଆଜିର ଏ ଯେଉଁ ଟୁର୍ଣ୍ଣାମେଣ୍ଟର ବେଷ୍ଟ ବ୍ୟାଟ୍ସମ୍ୟାନ୍ ପ୍ରାଇଜ୍ ଦେବା ପାଇଁ ଭାଇଙ୍କୁ ଅନୁରୋଧ କରିବି। OPL actually ଆମେ ଇଭିନିଂରେ ଯେଉଁ ଷ୍ଟାଟିଷ୍ଟିକ୍ସ ଦେଖିଥିଲୁ, ଟିକେ ସେଥିରେ ଭୁଲ ଥିଲା। ଆମେ ଯୁଗ୍ମ ବେଷ୍ଟ ବ୍ୟାଟ୍ସମ୍ୟାନ୍ ପାଇଛୁ ଏଥର। ଜଣେ ହେଉଛନ୍ତି ମିଷ୍ଟର ସୁଭାଶିଷ ନାୟକ, ମଲକାପୁରମରୁ, ଯିଏକି 100 ରନ୍ କରିଥିଲେ, ଏବଂ ମିଷ୍ଟର ବିଜୁ ନାୟକ, ଯିଏକି ନାୟକ ବ୍ରଦରର, ସେ ମଧ୍ୟ ସେ ସେମ୍ ରନ୍ କରିଥିଲେ। ମୁଁ ଦୁଇ ଜଣଙ୍କୁ ବେଷ୍ଟ ବ୍ୟାଟ୍ସମ୍ୟାନ୍ର ଘୋଷିତ କରୁଛି ଏବଂ ଅନୁରୋଧ କରୁଛି ସେମାନେ ଆସି ତାଙ୍କର ପ୍ରାଇଜ୍ ଗ୍ରହଣ କରିବେ। Subhashish Nayak, best batsman of season 7 of OPL, ଯିଏକି ତିନୋଟି ମ୍ୟାଚ୍ରେ 100 ରନ୍ କରିଛନ୍ତି। ଅନୁରୋଧ କରିବି ଆମର ସାହୁ ବାବୁ। Thank you, Subhashish. Sita Biju Naik receiving best batsman, ଯୁଗ୍ମ ବ୍ୟାଟ୍ସମ୍ୟାନ୍, ସେ ମଧ୍ୟ 100 ରନ୍ କରିଛନ୍ତି ତିନୋଟି ମ୍ୟାଚ୍ରେ। ଦୁଇ ଜଣଙ୍କୁ ବହୁତ ବହୁତ ବଧାଇ, ବିଜୁ ନାୟକ ଏବଂ ସୁଭାଶିଷ ନାୟକ, ଦୁଇ ଜଣ ନାୟକ। ଓକେ, thank you Sahu ବାବୁ। ପରବର୍ତ୍ତୀ ଏବଂ ପାଞ୍ଚଟି ୱିକେଟ୍ ଅକ୍ତିଆର କରିଥିଲେ ସେମିଫାଇନାଲରେ ଏବଂ ଟୋଟାଲ ଏ ସିଜନରେ 10 ଗୋଟି ୱିକେଟ୍ ଅକ୍ତିଆର କରି ସେ ବେଷ୍ଟ ବୋଲର ବିବେଚିତ ହେଉଛନ୍ତି Mister Deepak Kumar Behera from Vizag Kalinga Warriors. Mister Deepak Behera, best bowler of the season. ଅନୁରୋଧ କରିବି ଶ୍ରୀଯୁକ୍ତ କିସ୍କୁ ବାବୁଙ୍କୁ ଏ ପ୍ରାଇଜ୍ ଦେବା ପାଇଁ। ଧନ୍ୟବାଦ କିସ୍କୁ ବାବୁ। ଗୋଟେ ଟିମ୍ BHL team entry କରିଥିଲା। ଟିମ୍ ହାରି ଯାଇଥିଲେ ମଧ୍ୟ ଗୋଟେ ସୁନ୍ଦର ଧୂଆଁଧାର ଇନିଂସ, 33 ବଲରେ 63 ରନ୍ କରିଥିଲେ ମିଷ୍ଟର ରଶ୍ମି ରଥ, ରଶ୍ମି ରଞ୍ଜନ ରଥ। ମୁଁ ଅନୁରୋଧ କରିବି ଷ୍ଟେଜ ଉପରକୁ ଆସିବେ। ବିଏଚ ସାହୁ ବାବୁଙ୍କୁ ଏଇ ପ୍ରାଇଜ ଦେବା ପାଇଁ। Rashmi Ranjan Rath receiving best emerging player of this year. Thank you, Sahu.
ଆସିବୁ ଯେବେ ସାଜି ମୋ ରାଣୀ, ରାତି ହୋଇଯିବ ଦିନ, ତୁ ପରା ମୋର ପୁନେଇ ଜହ୍ନ। ଶୀତ ଦିନର ଖରା ଛାଇ ହୃଦୟକୁ ଦଉଛି ହାଣି, ଶୀତ ଦିନର ଖରା ଛାଇ ହୃଦୟକୁ ଦେଉଛି ହାଣି, ଦୂରେଇ ଯାଅନା ପ୍ରିୟା, ରହିଯିବ ଅଧା ଆମ ପ୍ରେମ କାହାଣୀ। ଆଗାମୀ ଗୀତ ବାଳିକା ବଧୂ ପରିବେଷଣ କରିବେ। ମିସିଂ ଅଛି, ଆଉ ଯଦି କାହା ପାଖରେ ଅଛି, ସେ ନାୟକ ବ୍ରଦର୍ସ କିଏ ଅଛନ୍ତି ପିଲାମାନେ, ତାଙ୍କ ପାଖରେ ବୋଧହୁଏ ରହିଛି, ଟିକେ ଦେଖନ୍ତୁ, ଯଦି କାହା ପାଖରେ ଅଛି ତାଙ୍କୁ ଆଣି ରିଟର୍ନ କରିଦିଅନ୍ତୁ। ଧନ୍ୟବାଦ।
ଚାନ୍ଦକୁ ଆଣି କରିଦେବି ତୋ ମଥାର ଚନ୍ଦନ ବିଧୁ। ତୁ କହିଲେ ନିଦରେ ତୋର ସବୁ ରାତି ଝରେଇବି ପୂର୍ଣ୍ଣମୀ ଭୁଲ ବୁଝିବୁନି ମତେ।
ଯାଏ କହିପାରୁନି କିଛି। ବଧୂ ବାଳିକା ବଧୂ, ବାଳିକା ବଧୂ। ବୋହୂ କରିବେ ତତେ, ସେ ମିଛ ଗେଲ ମୋ ଜୀବନ ସାଜିଛି, ଭୁଲି ପାରୁନି ମୁଁ ତତେ। ଛୋଟବେଳେ ଆମ ଘରେ ଗେଲେ ଗେଲେ କହୁଥିଲେ ବୋହୂ କରିବେ ତତେ।
ଜୟଦେବ ମହାନ୍ତି ଜଣେ ଧୁଆଧାର ଖେଳାଳି, ଟୋଟାଲ 107 ରନ୍ ଏବଂ 5 ଗୋଟି ୱିକେଟ୍ ନେଇଥିଲେ ଟୁର୍ଣ୍ଣାମେଣ୍ଟରେ। ସିଜନ 7ର man of the series. Thank you Panda sir. ମୁଁ ଅନୁରୋଧ କରିବି ସାର୍ଙ୍କୁ।
ଗୋଟେ ଅନୁରୋଧ କରିଥିଲି ଆମର ସମସ୍ତ OPL player ମାନଙ୍କୁ ଆଉ ଆମର ଅର୍ଗାନାଇଜରକୁ, ଯେଉଁ ମୋ ଅନୁରୋଧ ରଖିଲେ, ସେଥିପାଇଁ ମୁଁ ସମସ୍ତଙ୍କୁ ମାନେ OPL organiser ଆଉ OPL ର ପ୍ଲେୟର ସମସ୍ତଙ୍କୁ ମୁଁ ଗୋଟେ ଧନ୍ୟବାଦ ଦେବାକୁ ଚାହୁଁଛି। Thank you.
ବହୁତ ବହୁତ ଧନ୍ୟବାଦ। ବେଷ୍ଟ କ୍ୟୁରେଟର, ଯିଏକି ଆପଣମାନେ ପିଚ୍ରେ ଖେଳୁଥିଲେ, ନିଜର ପରିଶ୍ରମ କରି ଏତେ ସୁନ୍ଦର ପିଚ୍ ଆମକୁ କରିକି ଦେଇଥିଲେ, ବହୁତ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। It's none other than Mr. Prashant Paul. ଅନୁରୋଧ କରିବି, ସେ ଅନ୍ ବିହାଫ ଅଫ୍ ମିଷ୍ଟର ସିଦ୍ଧୁ ଗାରୁ ସେ ଏ ପ୍ରାଇଜଟି ଗ୍ରହଣ କରିଛନ୍ତି। Thank you Prashant, thank you Das. ପରବର୍ତ୍ତୀ ପ୍ରାଇଜଟି ଦେବା ପାଇଁ ମୁଁ ଅନୁରୋଧ କରିବି ଶ୍ରୀଯୁକ୍ତ ବିମଳ କୁମାର ମହାନ୍ତ, ଉତ୍କଳ ସାଂସ୍କୃତିକ ସମାଜର ସମ୍ପାଦକ। ଏ ବର୍ଷର best discipline team, ଯେଉଁମାନେ ଟାଇମ୍ ମେଣ୍ଟେନ୍ କରିଛନ୍ତି, ଯେଉଁମାନେ ଖେଳରେ ପଡ଼ିଆରେ ତାଙ୍କର ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ ଦେଖେଇଛନ୍ତି। OPL 7 goes to Bark team. Bark, ଯଦି ବାର୍କର କେହି ରିପ୍ରେଜେଣ୍ଟେଟିଭ ଥାନ୍ତି, ଆସି ରିସିଭ୍ କରନ୍ତୁ। ମନେ କରିବି କିଏ ବି ଜଣେ ରିସିଭ୍ କରନ୍ତୁ। ବିଏଚଏଲ୍ ଭାଇମାନଙ୍କୁ ଅନୁରୋଧ କରିବି, ରଶ୍ମି ପ୍ଲିଜ୍ ଆସି ପ୍ରାଇଜଟି ରିସିଭ୍ କରନ୍ତୁ। Best discipline team goes to BARC. ସେମାନେ ସେଥିପାଇଁ ଆମେ ନୀଲେନ୍ଦୁ ସରକାରଙ୍କୁ ଏଇଟା ରିସିଭ୍ କରିବାକୁ କହୁଛୁ। ଅନୁରୋଧ କରିବି ବିମଳ ବାବୁଙ୍କୁ, ଆଜି ସନ୍ଧ୍ୟାର ତାଙ୍କର ଶୁଭବାର୍ତ୍ତା ଶୁଣାଇବେ।
ଉତ୍କଳ ସାଂସ୍କୃତିକ ସମାଜ ଆମର ଯେଉଁ ଭବ୍ୟ ବିଶାଖାପଟ୍ଟନମର ଗର୍ବ, ସାରା ବିଶ୍ୱରେ ବିଖ୍ୟାତ ଯେଉଁ ମନ୍ଦିର, ଯାହା ସାରା ବିଶ୍ୱରେ ଯାହା ସୁନାମ ଧନ୍ୟ ଅର୍ଜନ କରିଛି, ଆଉ ଯେଉଁଠାର ସର୍ବଶ୍ରେଷ୍ଠ ଯିଏ ପରିବାରର ଆମର ମାଲିକ, ଆମର ମୁଖିଆ ଶ୍ରୀଯୁକ୍ତ ଜିତେନ୍ଦ୍ର କୁମାର ନାୟକ ସାର୍, ବହୁତ ବହୁତ ସ୍ୱାଗତ ସାର୍। ଏବଂ ଆମ ଉତ୍କଳ ସାଂସ୍କୃତିକ ସମାଜ ନାଭାଲ ଡକାୟତ ଶାଖାର ସଭାପତି ଶ୍ରୀଯୁକ୍ତ ଦିନେଶ୍ୱର ମହାଦେବ, ଉପସଭାପତି ଦ୍ୱୟ ଶ୍ରୀଯୁକ୍ତ ଯଶବନ୍ତ ସାହୁ ବାବୁ ଏବଂ ରବୀନ୍ଦ୍ର କିସ୍କୁ ବାବୁ, ତା ଛଡ଼ା ଆମର ମେଡ଼କରାର ଷ୍ଟେଟ୍ ଅଫିସର୍ସ, ଆମର ଅତି ପ୍ରିୟ, ଅତି ଶୀଘ୍ର ଯିଏ ନିଜକୁ ଆମମାନଙ୍କୁ ସମସ୍ତଙ୍କୁ ନିଜର କରିଦେଇଛନ୍ତି ଶ୍ରୀଯୁକ୍ତ ଅକ୍ଷୟ କୁମାର ପଣ୍ଡା ସାର୍, ଆଉ ଆମର ଭେରି ଡିୟର ଆଉ ବହୁତ ପଜିଟିଭ ଏନର୍ଜି ବାଲା ଡାଇନାମିକ୍ ଆଡମିନ୍ ଅଫିସର୍ସ ମିଷ୍ଟର ବିଶ୍ୱନାଥ ପଣ୍ଡା, ଆଉ ଆମର ମୋର ସମସ୍ତ ଗୁରୁଜନମାନେ ଯେଉଁମାନେ ଅଛନ୍ତି ଆଗ ଧାଡ଼ିରେ, ଆମର ଅତି ପ୍ରିୟ engineer Mister Sahu sir and Mister Kalo sir, ଆଉ ସୁଦୂରରୁ ଯେଉଁ ସାର୍ ଆସିଛନ୍ତି, ଆମର ସମସ୍ତଙ୍କୁ, ସବୁ ସିନିୟର ମାନଙ୍କୁ, ସବୁ ଗୁରୁଜନମାନଙ୍କୁ ସର୍ବପ୍ରଥମେ ଆମର ପ୍ରଣାମ, ଆଉ ସବୁ ବନ୍ଧୁମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଭଲ ପାଇବା। ଗୋଟେ କଥା କହିବି, ଆଜି ପରିବାରରେ ପୁରା ଖଲବଲ ହେଇଯାଇଛି। ଆଜି ଉତ୍କଳ ସାଂସ୍କୃତିକ ସମାଜ ନାଭାଲ ଡକାୟତ ପରିବାର ସତେ ଯେମିତି ପୁରା ଫୁଲ ଜୋରଦାର ଧମାଲ କରିକି ପୁରା ଆଗକୁ ପଳେଇ ଆସିଛି। ଯାହା ବି ହଉ, ପ୍ଲାଟଫର୍ମଟେ ହେଇଛି, OPL କରୁଛନ୍ତି, ତାର ଉଦ୍ୟୋକ୍ତା, ତାର ଜନ୍ମଦାତା, ତାର ପିତା, ତାର ମୁଖିଆ ସତ୍ୟ।
ଦ୍ୱିବେଦୀ ବାବୁ, ଯୋଉ ଚାରୋଟି ଟିମ୍ ନେଇକିନା ଆଜି 11ଟି ଟିମ୍ରେ ସେ ପ୍ରବେଶ କରିଛନ୍ତି। ତେଣୁକରି ସର୍ବପ୍ରଥମେ ସେଇ ଦ୍ୱିବେଦୀ ବାବୁ ଏବଂ ତାଙ୍କର ଏଣ୍ଟାୟାର କମିଟି, OPLର କମିଟିକୁ ସର୍ବପ୍ରଥମେ ନମସ୍କାର ଜଣେଇକି ତାଙ୍କୁ ଅନେକ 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 ଅଭିନନ୍ଦନ ଜଣାଉଛି, ଅନେକ ଅନେକ ଭଲ ପାଇବା। ତା ଛଡ଼ା ଏଇ 11ଟି ଦଳର ପ୍ରତ୍ୟେକଟି ଟିମ୍ ମେମ୍ବର, 11ଟି ଦଳର ପ୍ରତ୍ୟେକଟି ଅଧିନାୟକ, ଉପ ଅଧିନାୟକ ଏବଂ ତାଙ୍କର ସମସ୍ତ ବିଚାର ମଣ୍ଡଳୀକୁ ମୁଁ ଅନେକ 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 କଂଗ୍ରାଚୁଲେସନ କହୁଛି, ଅନେକ ଅନେକ ବଧାଇ ଦେଉଛି। ସତରେ ଭାଷା ନାହିଁ, କିନ୍ତୁ ଦୁଇ ତିନିଟା ଜିନିଷ ନିଶ୍ଚୟ କହିବି, ନହେଲେ ସମ୍ପୂର୍ଣ୍ଣ ହେବନି। ଏଇ ମଞ୍ଚରେ ଆଉ ଠିକ୍ ସେଇ ଆମର ଯେଉଁ ପଡ଼ିଆଟା ଆଜି ହେଇଛି, ରଙ୍ଗୀନ ପଡ଼ିଆ, ସେଇ ପଡ଼ିଆରେ ଜଣେ ବ୍ୟକ୍ତି ସ୍ୱପ୍ନ ଦେଖିଥିଲେ, ତମେ ଯଦି ଏତେ ସୁନ୍ଦର କରୁଛ, ଏତେ ସୁନ୍ଦର ତମର ପରିକଳ୍ପନା ଅଛି, ଏତେ ସୁନ୍ଦର ତମର ଭାବ ଅଛି, ଏତେ ସମୟ ତମେ କର୍ମ ଠିକ୍ ଭାବରେ କରିଚାଲିଛ, ତାହେଲେ ତମେ କାହିଁକି ତମ ପରିବାରମାନଙ୍କୁ ନେଇକି କାହିଁକି ତମେ କରୁନ? ତମ ପରିବାରର ପିଲା ଛୁଆମାନେ କାହିଁକି ମିଶୁନାହାନ୍ତି? ସମସ୍ତେ ଯେତେବେଳକୁ ତମେ ଏଠି ଟାଇମ୍ ଦେଉଛ 8 ଘଣ୍ଟା, ତାହେଲେ ମ୍ୟାଡ଼ାମ ମାନେ ବି, ପିଲାମାନେ ବି ସେମାନେ ଆସିକି ସମସ୍ତଙ୍କ ସାଙ୍ଗରେ ବସିକି ଏମିତି ନାଚ ଗୀତ ସବୁ ହେଇକି ଦେଖିବେ, ଭଲ ଲାଗିବ। ଆଉ ସେଇ ପରିକଳ୍ପନା କିଏ କରିଥିଲେ ଆପଣମାନେ ସମସ୍ତେ ଜାଣିଛନ୍ତି। ମୁଁ ପୁଣି ଆଉ ଥରେ କହିଦେଉଛି, ସିଏ ନନ୍ ଅଦର ଦେନ୍ ଆମର ଅତି ପ୍ରିୟ, ଅତି ପ୍ରିୟ, ଅତି ପ୍ରିୟ ମିଷ୍ଟର ଜିତେନ୍ଦ୍ର କୁମାର ନାୟକ ସାର୍। ଆଉ ଗୋଟେ କହିଦେଉଛି ଏଇଠି, କାହିଁକି କହୁଛି, ଆଜି ସିଏ ବର୍ତ୍ତମାନ ଘରକୁ ପହଞ୍ଚି ନାହାନ୍ତି। ମୁଁ ଆପଣଙ୍କୁ ଜଣେଇ ଦେଉଛି, ସୂଚନା ଦେଇଦେଉଛି, ଆଜି ସିଏ ବର୍ତ୍ତମାନ ଘରକୁ ପହଞ୍ଚି ନାହାନ୍ତି। କଲିକତାରୁ ଭୁବନେଶ୍ୱର, ଭୁବନେଶ୍ୱରରେ ନୂଆ ଗାଡ଼ି BMW ଧରିକିନା ସିଧା ମେଘାଦ୍ରିପଡ଼ା କଲୋନୀ। ତ ସେଇଟା ହେଲା ଆମ ପ୍ରତି ଭଲ ପାଇବା, ଆମ ପରିବାର ପ୍ରତି ଭଲ ପାଇବା, ଆମ ଲୋକଙ୍କ ପ୍ରତି ଭଲ ପାଇବା। ତାଙ୍କୁ ତାଙ୍କର ଆଶୀର୍ବାଦ ଆମେ ସବୁବେଳେ ଚାହୁଁ, ତାଙ୍କ ଭଲ ପାଇବା ଆମ ପାଖରେ ସବୁବେଳେ ଅଛି। ଆଉ ସବୁବେଳେ ସମସ୍ତେ ଗୋଟେ ଜିନିଷ ତାଙ୍କ ପାଖରେ ମୁଁ ଶିଖିଛି ସେକ୍ରେଟାରୀ ହେଇକିନା, ହୁଅ ଯଦି ହୁଅ ସୂର୍ଯ୍ୟ ଭଳିଆ ହୁଅ, ସବୁ ଜାଗାରେ ପଡ଼, ଗୋଟେ ପାଖରେ ନୁହଁ। ସେ ସେଇ ବ୍ୟକ୍ତି, ସେ ସମସ୍ତଙ୍କୁ, ଯିଏ ସମସ୍ତଙ୍କୁ ହାତରେ ଧରିକି ନେଇକି ଆଗକୁ ଯିବା ଲୋକ, ସିଏ ହେଉଛନ୍ତି ଜିତେନ୍ଦ୍ର କୁମାର ନାୟକ ସାର୍। ତାଙ୍କ ଗୁଣ, ତାଙ୍କର ବ୍ୟବହାର, ତାଙ୍କର ଆଚାର, ତାଙ୍କର ପିଲାମାନଙ୍କ ସହିତ ମିଶିବା, ଗୋଟେ ଛୋଟ ସାଙ୍ଗରେ ମିଶିଲେ ସେ ପିଲା ଛୋଟିଆ ପିଲା, ଗୋଟେ ବଡ଼ ସାଙ୍ଗରେ ମିଶିଲେ ସେ ବଡ଼, ସେମିତି କରିକି ସେ ସମସ୍ତଙ୍କୁ ସମାଜକୁ ଆଗକୁ ଆଗକୁ ନେଇ ଚାଲିଛନ୍ତି। ତା ଛଡ଼ା ମୁଁ ଡକାୟତ ବ୍ରାଞ୍ଚର କଥା କହିବି। ଡକାୟତ ବ୍ରାଞ୍ଚରେ ଆଗରୁ ମଧ୍ୟ କହିଦେବି, ଆମ ଓଡ଼ିଆ ଆମର ଯେଉଁ ଉପାସ ଆଉ ମାନେ କ'ଣ କହିବି ତାଙ୍କ ପର୍ସନାଲିଟିକୁ, ମିଷ୍ଟର ନିରଞ୍ଜନ ପଣ୍ଡା ସାର୍, ମିଷ୍ଟର ନିରଞ୍ଜନ ପଣ୍ଡା ସାର୍, ଯିଏକି ଭାରତର ସର୍ବଶ୍ରେଷ୍ଠ ଶ୍ରମଶକ୍ତି ଆୱାର୍ଡରେ ଆୱାର୍ଡ। ତ ତେଣୁକରି ତାଠୁ କମ୍ କଥା କିଛି ନାହିଁ। ତ ଏମିତି ଅନେକ ସବୁ ସେଣ୍ଟରରେ ଅଛନ୍ତି। ଆଉ ଆଜି ମୁଁ କହିବି OPL ବିଷୟରେ, ସତରେ ଆଜ୍ଞା ସତ କଥା କହିବି, ମୁଁ ତ ଯାଇନି ପଡ଼ିଆକୁ, ଏଇଠି ଆୟୋଜନ ପାଇଁ ଲାଗିଥିଲି, ମିସ୍ କରିଛି ସତ, କିନ୍ତୁ ଯାହା ଶୁଣିଛି, ଯାହା ବିବରଣୀ ଶୁଣୁଛି, ଏକ୍ସେଲେଣ୍ଟ। ଯେମିତି ପୂର୍ବରୁ ଆମର ବିଜୟ ମହାପାତ୍ର ସାର୍ କହିଲେ, ଆଜି ନହେଲେ କାଲି, କିଛି ଅସୁବିଧା ନାହିଁ। ତେଣୁକରି କିଛି ମନ ଦୁଃଖ କରିବାର ନାହିଁ। ଯୋଉ ସ୍ପିଡ ନେଇକି 11ଟା ଟିମ୍ ଆଗକୁ ପଳେଇ ଆସିଛନ୍ତି, ଯୋଉ ସ୍ପିଡ ନେଇକି 11ଟି ଟିମ୍ ଦମଦାର ଖେଳ ଦେଖେଇଛନ୍ତି, ସେଇ ଖେଳ କରିକି OPLକୁ 7ରୁ 70 ପର୍ଯ୍ୟନ୍ତ ନେଇକି ଯାଆନ୍ତୁ, ସେଇଆ ହିଁ ଦରକାର। ଆଉ ଏମିତି ଲୀଳା ଲାଗିଥାଉ। ଏଇ ଫଙ୍କସନ୍ ଆଜି ଆମର ଲୋକାଲ ସିଙ୍ଗର ଯେଉଁମାନେ କଲେ, ଆମର ଅତି ପ୍ରିୟ, ସେମାନେ ଆମ ସମ୍ପତ୍ତି, ଆମ ବ୍ରାଞ୍ଚର ସମ୍ପତ୍ତି, ଆମ ସମସ୍ତଙ୍କ ସମ୍ପତ୍ତି। ସେମାନେ ଆମ ପରିବାରର ଲୋକ, ଯେମିତି ଗାଉ ଆମ ଛୁଆ ଗାଉଛି, ଆମେ ତାଙ୍କ ପାଇଁ ଜବରଦସ୍ତ କରତାଳି ଦେବା ଦରକାର, ଆମ ଘର ଛୁଆ ହେଲା। ତାପରେ ଦ୍ୱିତୀୟତଃ ଆଜି ଆଉ ଜଣେ ଦେଖନ୍ତୁ, ସମ୍ମାନର ଦିନ ଆଜି ଗୋଟେ ଦିନ, ଆମ ଛୁଆମାନେ ଖାଇବେ ବୋଲି ସମସ୍ତେ ସେ ଜଣଙ୍କର ବାପା ଠିକ ଅଛି, ମୋ ସାଙ୍ଗର ବାପା ମାନେ ସିଏ ମୋର କ୍ଲୋଜ୍। ତେଣୁକରି ସେମିତି ଜଣେ ବାପା ଆଜି ସମସ୍ତଙ୍କ ପାଇଁ ରୋଷେଇ କରିବା ପାଇଁ ସେ ଆଗକୁ ପଳେଇ ଆସିଛନ୍ତି। ସେ ହେଉଛନ୍ତି ଆମର ଅତି ପ୍ରିୟ ଟ୍ରେଜରର ଶ୍ରୀଯୁକ୍ତ ଦେବେନ୍ଦ୍ର ସେଠୀ ବାବୁଙ୍କର ବାପା। ତ ସିଏ ଆସି କରୁଛନ୍ତି, ଖାଇବେ ଆପଣ। ତେଣୁକରି ତାଙ୍କ ପାଇଁ ବହୁତ ବହୁତ କରତାଳି। ଏଇ ସବୁ ଇଭେଣ୍ଟ କରିବା ପାଇଁ ସକାଳୁ ଆମର ପ୍ରପର୍ଟି ମେମ୍ବର ହୁଅନ୍ତୁ, ମନ୍ଦିରର ନଳିନୀ ବାବୁ ହଉ, ବେଶୀ ସମୟ ନେବିନି, ଖାଇବା ହବ। କିନ୍ତୁ ସର୍ବଶେଷରେ ଆପଣମାନଙ୍କର ଖେଳର, ଶରୀରର ଆଉ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଧନ୍ୟବାଦ, ଜୟ ଜଗନ୍ନାଥ।
Along with Tenali team NRW.
OPL season 7ର ରନର ଅପ୍ NRW team, ତାଙ୍କୁ ବହୁତ ବହୁତ ବଧାଇ। ଗତ 2 ବର୍ଷରେ ସେ ଚାମ୍ପିୟନ ଥିଲେ, ଆଜି ମଧ୍ୟ ହ୍ୟାଟ୍ରିକ୍ କରିପାରିଥାନ୍ତେ, ମାତ୍ର ଜଷ୍ଟ ଗୋଟେ ଖେଳ ଲାଷ୍ଟ ମୋମେଣ୍ଟରେ ଚାଲିଯାଇଥିଲା। କିନ୍ତୁ କିଛି ନାହିଁ, ଖେଳ ଜିତା ଅଛି। ଆସନ୍ତା ବର୍ଷକୁ ପୁଣି ଥରେ ଲେଭେଲ ରଖି ସେମାନେ ଭଲ ଆଉ ବିଶ୍ୱାସ ମୁଁ ଅନୁରୋଧ କରିବି।
ଭାଇ ତମ କଥା ଭାବି ଭାବି ଭିଡ଼ିଓ ବନଉଥିଲେ, ଏ ସରି, ଗୀତ ଗାଉଥିଲେ।
ଅନୁରୋଧ କରିବି କ୍ୟାପ୍ଟେନ ତେଜରାଜ ନାୟକ। ଟିକେ ଅନୁରୋଧ କରିବି କ୍ୟାପ୍ଟେନ ସାର୍, ଅନୁରୋଧ କରିବି ତେଜରାଜ ନାୟକ, ତାଙ୍କର ଏଇ 3 ବର୍ଷର ଜର୍ଣ୍ଣି ବିଷୟରେ ଆମକୁ
ଥିଲା ଆଉ ବେଶୀ କିଛି କହିପାରିବିନି। ଆଉ ଉପସ୍ଥିତ ଥିବା ସମସ୍ତ ଅତିଥି ଆଉ ପରିବାର ସଦସ୍ୟ ଓ ମୋ ଭାଇ ଭଉଣୀମାନେ, ସମସ୍ତଙ୍କୁ ମୋର ହୃଦୟ ଭରା ସମ୍ମାନ। ଆଜି OPL 7 ସଂସ୍କରଣ 1ରୁ 7ରେ ପହଞ୍ଚି ଯାଇଛି। ପ୍ରଥମେ ତ ମୁଁ ଅର୍ଗାନାଇଜିଂ କମିଟିକୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ଆଜି ଆମେ ଏ ଜାଗାରେ ପହଞ୍ଚିଛୁ, ତାଙ୍କ ପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଖେଳରେ ହାର ଜିତ୍ ହୁଏ, ଆମେ ସେଇ ଖେଳ ମନୋବୃତ୍ତି ନେଇ ଚାଲିଛୁ। ଯେମିତି ଅର୍ଗାନାଇଜିଂ କମିଟି ଆଉ ସମସ୍ତେ ମିଶିକି ଭାଇମାନେ, ବଡ଼ ଭାଇମାନେ କହିଥିଲେ ଆଉ ସାଙ୍ଗମାନେ କହିଥିଲେ, ଯେମିତି ଆମେ ଏବେ ଗେଟ୍ ଟୁଗେଦର କରିଛେ ଆମ ମିଳାମିଶା ପାଇଁ, ଆମ ପରିବାର ମିଶିବେ, ଆମ ଭଲ ପାଇବା ବଢ଼ିବ, ଆମେ ସେଇଭଳି ଖେଳି ଚାଲିଛେ। ଆଉ ବିଶେଷ କରି ମୁଁ ଆମ ଟିମ୍ ବିଷୟରେ କହିବାକୁ ଚାହୁଁଛି। ଆଉ ଟିମ୍ ବହୁତ ଏଫର୍ଟ ଦେଇ ଆମକୁ ଏତେ ପର୍ଯ୍ୟନ୍ତ ନେଇକି ଆସିଛି। ଆମ ଅର୍ଗାନାଇଜିଂ ଟିମ୍ ଆଉ ଆମ ମ୍ୟାନେଜର ଆଉ ଗୋଟେ ଗୋଟେ ପ୍ଲେୟାର ଇଣ୍ଡିଭିଜୁଆଲ ନାଁ ନେବାକୁ ଚାହୁଁନି। ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଏତିକି କହି ମୋ ବକ୍ତବ୍ୟ ରଖୁଛି। Thank you sir.
ଆଜିର ଶୁଭ ବାର୍ତ୍ତା ଆମକୁ ଦେବେ।
ବିଶେଷ କରି ଆଜି ଆମେ ଗୋଟିଏ ଟିମ୍ ଜିତିଲା ଆଉ ଗୋଟିଏ ଟିମ୍ ହାରିଲା। NRW team ଜିତୁ ଜିତୁ ହାରିଗଲା, ମାର୍କାପୁରମ ଟିମ୍ ହାରୁ ହାରୁ ଜିତିଗଲା। ତେଣୁ ଜିତିବା ହିଁ ଜିତିବାର ମୂଳ ମନ୍ତ୍ର। ଆଜି ଆପଣ ହାରିଛନ୍ତି, କାଲି ଚେଷ୍ଟା କରିବା ଉଚିତ ଯେଉଁଭଳି ଆପଣ ଜିତିଥାନ୍ତି, ଆଗକୁ ମଧ୍ୟ ଜିତିବେ। ବର୍ତ୍ତମାନ ଆଉ ବିଶେଷ କିଛି ସମୟ ନ ନେଇ ମୁଁ ମୋର ବକ୍ତବ୍ୟ ଏଠି ସମାପ୍ତ କରୁଛି। ଧନ୍ୟବାଦ।
ସାର୍, ଷ୍ଟେଜ୍ ଉପରେ ରହିବାକୁ ଅନୁରୋଧ କରିବି। ଏବଂ ଏହି କାର୍ଯ୍ୟକ୍ରମର ଶେଷ ପର୍ଯ୍ୟାୟରେ ପହଞ୍ଚିଲେଣି। ମୁଁ ଅନୁରୋଧ କରିବି ଆଜିର ୱିନର ଟ୍ରଫି ଟିକେ ଦେବା ପାଇଁ ଆମ ଆଜିର ମୁଖ୍ୟ ଅତିଥି, ଉତ୍କଳ ସାଂସ୍କୃତିକ ସମାଜର ସଭାପତି ଶ୍ରୀଯୁକ୍ତ ଜିତେନ୍ଦ୍ର କୁମାର ନାୟକ ସାର୍ଙ୍କୁ ଷ୍ଟେଜ୍ ଉପରକୁ ଆସିବେ। ଆଜିର OPL 7ର
ଆରେ, ମୁଁ କ୍ୟାମେରା ବନ୍ଦ କରିଦେଇଛି।
ପ୍ରୀତମ ସିଂ, ପ୍ରୀତମ ସିଂ।
ସେ କପ୍ ଭାଙ୍ଗିଯିବ। ଆରେ, ମୁଁ ଉପରେ ଚଢୁଛି। ଆମ ଲେଡିଜ କ୍ରିକେଟ ଟିମ୍ ବାହାର କରିବା। ଓଭରଲୋଡ ହେଇଯାଇଥାନ୍ତା।
ଅନୁରୋଧ କରିବି କ୍ୟାପ୍ଟେନ ହେମନ୍ତ ସ୍ୱାଇଁ, ହେମନ୍ତ ସ୍ୱାଇଁ ପ୍ଲିଜ, ତାଙ୍କର ଏକ୍ସପିରିଏନ୍ସ ଆମକୁ ଶୁଣିବେ।
ସମସ୍ତ ଅତିଥି ତଥା।
କର୍ମକର୍ତ୍ତାମାନଙ୍କୁ ମୋର ସମସ୍ତେ ଫ୍ୟାମିଲି ସହିତ ଏକତ୍ରିତ ହୋଇପାରିଛେ। ସେଥିପାଇଁ ଏହି ଓପିଏଲ୍ର ଅର୍ଗାନାଇଜର ତଥା କର୍ମକର୍ତ୍ତାମାନଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ତଥା ଧନ୍ୟବାଦ ଜଣାଉଛି। ପ୍ରଥମେ ଓପିଏଲ୍ ଚାରିଟି ଟିମ୍କୁ ନେଇ ଆରମ୍ଭ ହୋଇଥିଲା, ଆଜି ଆସି 11 ଗୋଟି ଟିମ୍ରେ ପଦାର୍ପଣ କରିଛି। ସେଥିପାଇଁ ଓପିଏଲ୍ର ଅର୍ଗାନାଇଜର ତଥା ସମସ୍ତ କର୍ମକର୍ତ୍ତା ବହୁତ ବହୁତ ଧନ୍ୟବାଦ ସେମାନଙ୍କୁ।
ଟୋଟାଲ ଟିମ୍କୁ ମଧ୍ୟ ବହୁତ ବହୁତ ବଧାଇ ଦେଉଛି। Successfully they have conducted the program. ମୁଁ ଏକଦମ ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ଭାବିଥିଲି I will miss this beautiful function. Somehow I could reach. ଆଉ ସମସ୍ତଙ୍କୁ ପୁଣି ଯେଉଁଟା ଧନ୍ୟବାଦ ଦେଉଛି, ଯେଉଁଟାକି ଆଗରୁ ଆମେ ରିକ୍ୱେଷ୍ଟ କରିଥିଲି, ବ୍ୟକ୍ତିଗତ ଭାବରେ ମୁଁ ରିକ୍ୱେଷ୍ଟ କରିଥିଲି, ଯଦି ଖେଳ ହେଉଛି ଏତେ ଦିନ, ଫ୍ୟାମିଲିମାନଙ୍କୁ ନେଇକି ସେମାନଙ୍କୁ କାହିଁକି ଟିକେ ଏ ସେଲିବ୍ରେସନରେ ସଂଶ୍ଳିଷ୍ଟ କରିବା, କାହିଁକି ନ କରିବା? ସେଥିପାଇଁ ସେମାନେ ଅନୁରୋଧ ରକ୍ଷା କରିଛନ୍ତି। ସେଥିପାଇଁ ସେମାନଙ୍କୁ ପୁଣି ଆଉ ଥରେ ବହୁତ ବହୁତ ଧନ୍ୟବାଦ, ବଧାଇ ଦେଉଛି। ଆଗକୁ ଓପିଏଲ୍ ସିଜନ୍ 8, 9 ଏମିତି ଚାଲି ରହୁ। ଯେଉଁ ପର୍ଯ୍ୟନ୍ତ ମୁଁ ଭାଇଜାଗରେ ଅଛି, I will be extending my best cooperation. Hopefully I am going to settle in this beautiful city of destiny. କିନ୍ତୁ ଯୋଉଟା ଉତ୍ସାହ ଉଦ୍ଦୀପନା ଭିତରେ ଫଙ୍କସନଟା ହେଉଛି, ଆହୁରି ଆମକୁ ମଧ୍ୟ ଆଉ ଟିକେ ଇଣ୍ଟରେଷ୍ଟ ଲାଗୁଛି ଯେ ଆମେ ବି ଟିକେ ଡାଇରେକ୍ଟଲି ଇନଡାଇରେକ୍ଟଲି ମଧ୍ୟ ଟିକେ ଇନଭଲ୍ଭ ହେଇଯିବା। ସମସ୍ତଙ୍କୁ ଅନୁରୋଧ, ଏମିତି ଏନକରେଜ କରିଲେ function will be more and more beautiful and decorum will be there. ସମସ୍ତଙ୍କୁ ପୁଣି ପୁଣି ଥରେ ଆଜି ଏ ପୁରସ୍କାର ବିତରଣ ଉତ୍ସବ, ସ୍ମୃତି ମଧ୍ୟ ଗୀତ ଶୁଣେଇକି ମଧ୍ୟ ଏଣ୍ଟରଟେନ୍ କରାଉଛନ୍ତି। ଆଗକୁ ଆଉ ଟିକେ କଲଚରାଲି ଆମେ ଇମ୍ପ୍ରୁଭ କରିବା। ମ୍ୟୁଜିକ୍ ବି ଚାଲୁ, ଖାଇବା ବି ଚାଲୁ, ପୁରସ୍କାର ବିତରଣ ଇଏ ଚାଲୁ। ସମସ୍ତଙ୍କୁ ପୁଣି ଆଉ ଥରେ ନମସ୍କାର।
ଧନ୍ୟବାଦ। ମୁଁ ଶ୍ରୀଯୁକ୍ତ ପ୍ରୀତମ କୁମାର ସାହେବଙ୍କୁ ଅନୁରୋଧ କରିବି ଆଜିର ଧନ୍ୟବାଦ ଭୋଟ ଅଫ୍ thanks ଦେବା ପାଇଁ। ଖାଲି ଗୋଟେ ଥର ମଧ୍ୟ କହିବେ, ତିନି ଥର। Long live OPL! Long live OPL! ମୁଁ ଅନୁରୋଧ କରିବି ପ୍ରୀତମ ସାର୍ ବାବୁଙ୍କୁ ବହୁତ ବର୍ଷ ନେଇ ଆଜିର କାର୍ଯ୍ୟକ୍ରମ ଶେଷ କରିବା ପାଇଁ।
ନମସ୍କାର ଦର୍ଶକ ବନ୍ଧୁ, ଯେଉଁମାନେ ଆଜି ଆମ ପାଖରେ ଆସି ସମସ୍ତେ ପହଞ୍ଚିଥିବାରୁ ସମସ୍ତଙ୍କୁ ମୁଁ ପର୍ଟିକୁଲାର ଇଣ୍ଡିଭିଜୁଆଲି ସମସ୍ତ ପର୍ସନକୁ ମୁଁ ଧନ୍ୟବାଦ ଅର୍ପଣ କରୁଛି। ଆମ ସମସ୍ତ ସିନିୟର୍ସ ଆଉ ଖାସ କରି ନାୟକ ସାର୍, ଦେବ ସାର୍ ଆଉ ଯେତେ ବି ଆମର ସିନିୟର୍ସ ମାନେ ଅଛନ୍ତି, ପ୍ଲସ୍ ଆମର ଯେଉଁମାନେ ଆମ ସାଙ୍ଗ ଆଉ ଟୋଟାଲ କଲୋନୀରେ ଯେତେ ଓଡ଼ିଆ ପିଲା ଆଉ ପ୍ଲସ୍ ବାହାରୁ ଯେତେ ଓଡ଼ିଆ ପିଲା ଆସୁଛନ୍ତି, ତାଙ୍କୁ ଧନ୍ୟବାଦ। ଆଉ ଏଟା ତ ଖେଳ ସାଇଡ୍ ରହିଲା। ଖେଳରେ ଯେଉଁମାନେ ପୁରା ଆମ ଅର୍ଗାନାଇଜର ଟିମ୍ ଯେଉଁମାନେ ବି ଆମକୁ ହେଲ୍ପ କରୁଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ସବୁଠୁ ବଡ଼ ବିଷୟ ଯେଉଁଟାକି ଆକ୍ଚୁଆଲି ମୁଁ ପର୍ଟିକୁଲାରଲି ଆସି କହିବା ପାଇଁ, ଯେଉଁମାନେ ରାତି 3ଟାରୁ ଉଠିକି ଆଜି ମାର୍କେଟିଂ କରତେ ଯାଇଥିଲେ, ପର୍ଟିକୁଲାରଲି ସେ ଆମର ଯେଉଁ ଭଲେଣ୍ଟିୟର୍ସ ମାନେ ଅଛନ୍ତି, ମାନେ 3ଟା ବେଳେ ଉଠି ମାର୍କେଟିଂ କରି ଆସି ଏଠି ଖାଇବା ବନେଇଛନ୍ତି। ପର୍ଟିକୁଲାରଲି ଯେଉଁ ଆମର ତାଙ୍କ ବାପା, ଯେଉଁ ଆମର ଦେବେନ୍ଦ୍ର ସେଠୀ ଭାଇଙ୍କ ବାପା, ସେ ଏତେ କଷ୍ଟ କରି ରୋଷେଇ କରୁଛନ୍ତି, ଯାହା ପାଇଁ ଆମେ ଆଜି ସମସ୍ତେ ଏକତ୍ରିତ ହେଇ ତାଙ୍କ ରୋଷେଇର ଖାଇବାର ଯେଉଁ ଖାଇବାର ଆନନ୍ଦ ଉପଭୋଗ କରିପାରୁଛେ। ଆଉ ତାଙ୍କ ସହଯୋଗରେ ଯେଉଁମାନେ ବି ପାଖରେ ସିନିୟର ଥିଲେ, ମୁଁ ପର୍ଟିକୁଲାରଲି ନାମ ନେବିନି, ଆଉ ସମସ୍ତଙ୍କୁ ଜଣା କୋଉ କୋଉମାନେ କାମ କରିଛନ୍ତି, ଆଉ ସେମାନେ ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରିବି। ଆଉ ଲାଷ୍ଟ ଯେଉଁ ଅନିଲ ସାହୁ ଭାଇ ଅଛନ୍ତି, ଯାହା ଦ୍ୱାରା ଆମର ଗ୍ରୋସରୀ ଆସିଥିଲା ଆଉ ଟୋଟାଲ ଆମର ଯେଉଁ ଏରିଆ ଅଛି, ଯାହାକୁ ଟେଣ୍ଟ ଫେଣ୍ଟ ଆମେ ଇଲେକ୍ଟ୍ରିକାଲ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଗୁଡ୍ ନାଇଟ୍, ଶୁଭ ସନ୍ଧ୍ୟା। ଆଉ ପର୍ଟିକୁଲାରଲି ଇଷ୍ଟର୍ନ ଅଫିସର ସାର୍, ଯେ ଯାହା ଫଳରେ ଆମ ଏଠି ମେଘାଦ୍ରିପେଟା କଲୋନୀରେ ଆମେ ଏତେ ବଡ଼ ଗୋଟେ ଆୟୋଜନ କଣ୍ଡକ୍ଟ କରିଥିଲୁ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।